ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ମୁଁ ଜଣାଉଛି। ତ ଆଜି ଆମେ ଆସିଛେ ମାଟି ନେବା ପାଇଁ, ସେଇ ଲିପିବା ସେଇ ତୁଳସୀ ଚଉରାଟାରେ ମାନେ ବନା ହେଇଛି, ଆଉ ଟିକେ ମାଟି ସର୍ଟ ହେଇଗଲା। ତ ଏଇ ଦେଖିପାରୁଥିବେ ପଡ଼ିଆ ଆସିଛେ, ପୁରା ଫଙ୍କା ପଡ଼ିଆ। ତିନି ଜଣ ଆସିଛେ, ମା ସେଠି ହାଣୁଛନ୍ତି, ଆଉ ଏଇଟା ମୋ ଭଉଣୀଟା, ଆଉ ତିନି ଜଣ ଆସିଛେ ମାଟିରେ। ପ୍ରବଳ ଖରା ହେଇଛି ଆଜି। ତ ଚାଲନ୍ତୁ ମାଟି ତାଡ଼ିବା ଆଉ ନେଇଯିବା ଘରକୁ। ଏଇଠି ମା ମାଟି ଗୁଡ଼ା ହାଣୁଛନ୍ତି, ଦେଖିପାରୁଥିବେ। ଏ ଟିକେ ବାଲିଆ ମାଟି, ବାଲି ବାଲି ଅଛି। ଖରାଦିନିଆ ମାଟି ପୁରା ଟାଣ ହେଇଯାଏ। ଏଇଟା ଆମ ପଡ଼ିଆଟା, ମିନି ଷ୍ଟାଡ଼ିୟମ୍, ତୁଳସୀ ଚଉରା, ବେତନଟୀ ବ୍ଲକ। ତ ପାଚେରୀ ହେଇନାହିଁ, ଖାଲି ଗେଟ୍ଟା ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଠି ଆସିଛେ, ପୁରା ଫାଙ୍କା ପଡ଼ିଆଟା। ସେପଟେ ଗଛ ଦିଶୁଛି, ସେଠି ମଶାଣି ପଦାଟା ଅଛି। ଏ ପୁରା ଫାଙ୍କା, ଏଠି ଗଛ ଗୋଟେ ନାହିଁ। ଆଉ ଯାହା ଏଇପଟେ ଘର ଅଛି, ଏଇଗୁଡ଼ା ଏଇ ବାଉଁଶ ଗଛ ଗୁଡ଼ା ଅଛି, ସେପଟେ ଘର ଅଛି। ମାଟି ଗୁଡ଼ା ଭର୍ତ୍ତି ବୁରାରେ କରୁଛନ୍ତି। ଏଇ ତିନିଟା ପୁରା ମାଟି ଭର୍ତ୍ତି କଲେ। ଏବେ ସାଇକେଲଟା ଆଣିତେ ଯିବା, ସାଇକେଲଟା ଟିକେ ଦୂରରେ ଅଛି। ଏଠି କୁକୁରର ଭିଡ଼ ଚାରିଆଡ଼େ। ଏଇଠି ପୁରେଇ ଦିଅ ଢିଲା ଢିଲା ସେଇଠି ବାନ୍ଧିକି। ହଁ। ଏବେ ଆମର ସାଇକେଲରେ ଲୋଡ଼ ସରିଗଲା। ତିନିଟା ପୁରା ଆଣିଥିଲେ, ଲୋଡ଼ କରିସାରିଛେ।
ଏବେ ଘରକୁ ଯିବା। ମା ବି କୋଦାଳ ନେଲେ। ଆମର ବୁଢ଼ା ସବୁ ଗଳି ପଡ଼ିଲା। ଏଇ ନଉଥିଲେ, ଆହୁରି ଥରେ ଉଠଉଛନ୍ତି। ଗୁଲୁକୁ ଘାସ। ଏଇ ଜଷ୍ଟ ପହଞ୍ଚିଲା ଏବେ। ଆଉ କାଲି ଆଜିର ଭିଡ଼ିଓ ଏତିକି ରଖିଲି। ଆଉ ତୁଳସୀ ଚଉରା କେମିତି ତିଆରି ହେଇଛି ସେସବୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ରହୁଛି। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି, ବାଏ ବାଏ।